ମାଙ୍କଡ଼ ପାଇଁ ଲଣ୍ଡା ହେଲା ମଣିଷ। ଏକାଦଶାହ ପାଳିଲେ, ଭୋଜିଭାତ କଲେ, ମାଙ୍କଡ଼କୁ ଅନ୍ତିମ ବିଦାୟ ଦେଲେ ଗ୍ରାମବାସୀ। ଝାଞ୍ଜ ମୃଦଙ୍ଗ ବାଜୁଛି, ମଶାଣିକୁ ଶେଷ ଯାତ୍ରା ହେଉଛି। ମଥାରେ ଅବିର, ବେକରେ ଫୁଲମାଳ, ଧୂପ ଝୁଣା ଦେଇ ଶବ ଶୋଭାଯାତ୍ରା ଆଗେଇ ଚାଲିଛି। କୋକେଇରେ ନୁହେଁ, ବରଂ ଟ୍ରଲିରେ ଶବ ଯାଉଛି। ମଣିଷ ନୁହେଁ, କିନ୍ତୁ ମଣିଷଙ୍କ ଅନ୍ତିମ ସଂସ୍କାର କରିବା ପରି ମାଙ୍କଡ଼ର ମୃତଦେହ ବୋହି ନେଉଛନ୍ତି ଗାଁ ଲୋକେ। ଆଉ ମାଟି ଖୋଳି ମୃତଦେହକୁ ଉଚିତ ସମ୍ମାନ ଦେଇ ମାଙ୍କଡ଼କୁ ଶେଷ ବିଦାୟ ଦେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ରେମୁଣା ତେନ୍ତୁଳିଦା ଅଞ୍ଚଳର ଏକ ଟ୍ରାନ୍ସଫର୍ମରକୁ ଗତ 13 ତାରିଖ ଦିନ ମାଙ୍କଡ଼ଟିଏ ଚଢ଼ି ଯାଇଥିଲା, ଆଉ ବିଦ୍ୟୁତ ଆଘାତରେ ତାର ପ୍ରାଣବାୟୁ ଉଡ଼ି ଯାଇଥିଲା। ମାଙ୍କଡ଼ଟି ଗାଁ ଲୋକଙ୍କର ପୋଷା ଥିଲା। ମଣିଷ ହାତରୁ ଖାଉଥିଲା, ଲୋକଙ୍କ ପାଖରେ ବସୁଥିଲା। ମାଙ୍କଡ଼ ପ୍ରତି ଲୋକଙ୍କ ଟିକେ ଆଦର ଏବଂ ଭଲ ପାଇବା ଥିବାରୁ ଆକସ୍ମିକ ମୃତ୍ୟୁରେ ମ୍ରିୟମାଣ ହୋଇପଡ଼ିଥିଲେ ପୁରା ଗାଁର ଲୋକେ। ଆଉ ମୃତ ମାଙ୍କଡ଼ର ସ୍ମୃତି ଉଦ୍ଦେଶ୍ୟରେ ପାଳିଥିଲେ ତାର ଶୁଦ୍ଧିକ୍ରିୟା।
କରାହଉଛି ଗୋଟେ ବାନର ମରିବା ଯୋଗୁଁ, ତା ପାଇଁ ଆମେ ସବୁ ଦଶାହ କାମ କରୁଛେ। ଗାଁ ପିଲାମାନେ ସବୁ ଆମର ମିଶି ଯେତେବେଳେ ମଲା, ତାକୁ ଗାଁ ସାରା ବୁଲା ହେଇଛି, ଫୁଲହାର ଦେଇ ଆଣି ତାକୁ ଆମେ ପୋତିଛୁ। କିନ୍ତୁ ପଶୁଜନ୍ତୁ ମରିବା ମାନେ କି ପକ୍ଷୀ ମରିବା ମାନେ ତାକୁ କୋଉଠି ବାହାରେ ନ ଫୋପାଡ଼ି ତାକୁ ପୋତି ଦେବା ଦରକାର। ଏଇ ହଉଛୁ ଆମେ ଏଇଟା ସବୁବେଳେ ଚାହୁଁଛୁ। ଆମର 500 ହଜାର ଲୋକଙ୍କର ବ୍ୟବସ୍ଥା ହେଇଛି, ଭଜନ କୀର୍ତ୍ତନ କରାହେଇଛି ଏବଂ କାଲି ବି ଦଶାହ କ୍ରମ ଯାଇଛି। ଆଜି ହେଉଛି ଏଇ ଏକାଦଶ ପାଇଁ ଗାଁ ଆମ ପଞ୍ଚାୟତର ସବୁଆଡ଼େ ଜଣା ହେଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଲା ଭଳିଆ କରାହେଇଛି, ଆନାଉନ୍ସ କରାହେଇଛି, ସମସ୍ତଙ୍କୁ ଡକା ହେଇଛି, ଆସିକି ସବୁ ପ୍ରସାଦ ସେବନ କରୁଛନ୍ତି।
ଘରର କେହି ଆତ୍ମୀୟ ସ୍ୱଜନଙ୍କର ମୃତ୍ୟୁ ହେଲେ ଯେମିତି ଆମେ ନିରାମ ପାଳୁ, ଠିକ୍ ସେମିତି କିଛି ଲୋକ ମାଙ୍କଡ଼ ପାଇଁ ସାକାନ୍ନ ପାଳିଥିଲେ। ଏଥିସହ ଗାଁର 15 ଜଣ ଲଣ୍ଡା ହୋଇ ଶୁଦ୍ଧିକ୍ରିୟା କରିଥିଲେ। ଖାଲି ସେତିକି ନୁହେଁ, ମାଙ୍କଡ଼ର ଏକାଦଶାହ ପାଇଁ ବି ନିମନ୍ତ୍ରଣ ପତ୍ର ଛପା ହୋଇଥିଲା।
ଗୋଟେ ମାଙ୍କଡ଼ ଆମର କରେଣ୍ଟ ଲାଗିକି ଏଠି ପ୍ରାଣତ୍ୟାଗ କରିଥିଲା, ଦେହତ୍ୟାଗ କଲା। ଆମେ ସେଇ ଉଦ୍ଦେଶ୍ୟରେ ଏଠି ଗୋଟେ ଦଶାହ କର୍ମ କରିକି ଆମ ପଞ୍ଚାୟତ ସାରା ଲୋକ, ତା ସହିତ ଆଖପାଖ ଅଞ୍ଚଳରେ ଯିଏ ବି ଆସୁଛି, ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିକି ପ୍ରସାଦ ସେବନ କରି ଯାଉଛନ୍ତି।
ଆଉ ମାଙ୍କଡ଼ର ଏକାଦଶାହ ଦିନ ପୁରା ପଞ୍ଚାୟତର ଲୋକେ ପ୍ରସାଦ ସେବନ କରିଥିଲେ। ତା ସହ ମାଙ୍କଡ଼ ଆତ୍ମାର ସଦ୍ଗତି ପାଇଁ ଗାଁରେ ନାମଯଜ୍ଞ ବି କରାଯାଇଥିଲା। ପଶୁଟିଏ ହେଲେ ବି ମାଙ୍କଡ଼ଟି ପୁରା ଗାଁ, ପୁରା ଅଞ୍ଚଳ ସହ ବେଶ ପରିଚିତ ଥିବାରୁ ମାଙ୍କଡ଼ର ମୃତ୍ୟୁରେ ଭାଙ୍ଗି ପଡ଼ି ତାକୁ ଏମିତି ଏକ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି ସମସ୍ତେ, ଯାହା ସମାଜରେ ମରିଯାଉଥିବା ମଣିଷ ପଣିଆକୁ ପୁନର୍ଜୀବିତ କରିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।